ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଯାଇଛି। ଆଜି ପୂର୍ବାହ୍ନ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 1ଟା ପର୍ଯ୍ୟନ୍ତ ଜାରି ରହିବ। ମତଦାତାଙ୍କୁ ମତଦେୟ କେନ୍ଦ୍ରରେ କରୋନା ଗାଇଡଲାଇନ ପାଳନ କରିବା ସହିତ ମତଦାନ କରିବାକୁ ପଡୁଛି। ଏହି ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାରେ ମୋଟ 20,435ଟି ବୁଥରେ ଭୋଟ ଗ୍ରହଣ କରାଯାଉଛି। ଏଥିରୁ 3065ଟି ସମ୍ବେଦନଶୀଳ ବୁଥ୍ ଅଛି। ତେବେ ଗତ 16 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟର ମତଦାନ ସମୟରେ ରାଜ୍ୟରେ ଅନେକ ଗୁଡ଼ିଏ ମତଦାନ କେନ୍ଦ୍ରରେ ବିଭ୍ରାଟ ଦେଖାଯାଇଥିବାରୁ ପୋଲିସ ଏଥର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପାଇଁ ପୋଲିସ ଅଧିକ ସତର୍କ ରହିଛି। ମୋଟ 240 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। 1753ଟି ମୋଟାଇଲ ପାଟ୍ରୋଲିଂ ପାର୍ଟି ନିୟୋଜିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟର ଭୋଟିଂ ସମୟରେ ହିଂସା, ଆତଙ୍କରାଜ ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲାର କଣାସ ଓ କୃଷ୍ଣପ୍ରସାଦରେ ବୋମା ମାଡ଼ ମଧ୍ୟ ହୋଇଥିଲା। ଯାଜପୁର ଜିଲ୍ଲାରେ ମଧ୍ୟ ଭୋଟ ବାକ୍ସ କ୍ୟାପଚରିଂ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 77.2% ମତଦାନ ହୋଇଥିଲା। ଏହା 2017ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତୁଳନାରେ ଅଧିକ। 2017 ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 76.65% ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାରେ ରେକର୍ଡ 84.7% ମତଦାନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 64.96% ମତଦାନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।